ମାଲୋ, ଯୋଉ ସଜ ତୋର ଝିଅ। ହାପି ରଜ କହିଦେ ସାଙ୍ଗମାନଙ୍କୁ।
ହାପି ରଜ।
ହାପି ରଜ। ହ୍ୟାଲୋ ମାମା, ସେତିକି ଥାଉ। କ'ଣ ହଉଛି? ସେତିକି ତ ଥାଉ ନା। ନିଜେ ନିଜେ ଲଗେଇକି କ'ଣ କରୁଛି? ଆଖିରେ ବାଜିଯିବ, ଅନେଇଲୁ। ଆଉ ଦେଖେଇଦେ ସାଙ୍ଗମାନଙ୍କୁ, ବଢ଼ିଆ ହେଇଛି। ଦେଖେଇଲୁ, ଦେଖେଇଦେଲୁ କେମିତି ଲଗେଇଛୁ, ଭଲ ସେ ନା ନାହିଁ? ମୋ ଝିଅକୁ ଏତେ ସଜା ଆସିଲାଣି ଆଉ। ଦେଖନ୍ତୁ ସାଙ୍ଗମାନେ। ନାଇଁ ନାଇଁ, ତୁ ଦେଖା, ଦେଖଉନୁ କେମିତି ଦେଖାଯାଉଛି ଖାଲି ଦେଖା, ଦେଖା କେମିତି ଦେଖାଯାଉଛି ଖାଲି, ନହେଲେ ନାହିଁ। ହଁ, ବଢ଼ିଆ ହେଇଛି ଆଉ। ଆଉ ଆଜି କୁଆଡ଼େ ଯିବା ବୁଲିବାକୁ?
ଆଜି ନା ମନ୍ଦିର ଯିବା।
ମନ୍ଦିର ଯିବୁ? ହଉ ଯା, ସଜବାଜ ହେଇଯା ମୋ ଧନ। ବୋପାଲୋ, ସେତିକି ଥାଉ।
ରଜ ଦୋଳି
କ'ଣ କହୁଛି?
ମୁକୁଟ
ଦେଖିଲୁ, ସବୁ ଭିତରେ ପୁରୁଣା ଚପଲ ପିନ୍ଧିକି ଆଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଦହିବରା ହେବା ପାଇଁ ଦହିରେ ବରା ପଡ଼ିଯାଇଛି। ଏଠି ମଟନ୍ ହେବ, ମଟନ୍ ଆସିକି ରଖା ହେଇଯାଇଛି। ଦେଖନ୍ତୁ, ମଟନ୍ ପାଇଁ ମୁଁ ଏଠି ସବୁ ମସଲା ସଜାଡ଼ିଦେବି।
ହୁଳହୁଳି ପାଇଁ ଯଥାଶୀଘ୍ର ନାଁ ଦିଅନ୍ତୁ।
ଦୋଳି ବସିବୁ, ଦୋଳିରେ, ଦୋଳିରେ ଖେଳେ, ଦୋଳିରେ ଖେଳେ ଯା। ଆଉ କିଛି ଦିଆହବନି ୟାକୁ ତାହେଲେ, ହେଲା।
ତେଣୁକରି ଯେଉଁମାନେ ମ୍ୟୁଜିକ୍ ଚେୟାରରେ ଜୁନିୟର ଅଛନ୍ତି, ସେମାନଙ୍କ ନାଁ ଘୋଷଣା କରୁଛି, ଯଥାଶୀଘ୍ର ଷ୍ଟେଜ୍ ନିକଟକୁ ଆସନ୍ତୁ। ବାକି ନୃତ୍ୟଶାଳା ପିଲାମାନେ ଯେଉଁମାନେ ଅଛନ୍ତି ସମସ୍ତେ
ତୁ ଚଢି ପାରିବୁନୁ, ହେଲା। କାଇଁ ସାର୍ଟ ଖାଉଛୁ?
ଯଥାଶୀଘ୍ର 5ଟା ଚେୟାର ନେଇ ଆସ।
କହୁଛୁ? ବଡ଼ ପାଟିରେ କହ, ଶୁଭିବନି ସାଙ୍ଗମାନଙ୍କୁ। ଏଠି ବହୁତ ଗହଳି ହେଇଛି, ସେଥିପାଇଁ ସାଙ୍ଗମାନଙ୍କୁ ଶୁଭିବନି ବା। କ'ଣ କହୁଛୁ, କ'ଣ କହୁଛୁ?
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ହଁ। ଛୋଟ ଛୁଆ ନୁହଁ, ମ୍ୟୁଜିକ୍ ଚେୟାର ଖେଳିବେ। ଝିଅ, ତୁ ଖେଳିବୁ? ମ୍ୟୁଜିକ୍ ଚେୟାର ଖେଳିବୁ? ଦେଖୁନି, ପିଲାମାନେ ଖେଳିଲେଣି, ଦେଖେ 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 ଦେଖେ। କ'ଣ ପାଇଁ ସେ ଲୁଗା ଫୁଗା ଏମିତି କରୁଛୁ କିଲୋ? ତ ଟାୟାର୍ଡ ଲାଗୁନି? ବୁଲିକି ଆସିଲୁ, କ'ଣ କରିବ ପିଲାକୁ? ତ ସାଙ୍ଗମାନେ, ଆମେ ଏବେ ବୁଲାବୁଲି ସାରିକି ଧଉଳିରୁ ପଳେଇ ଆସିଲୁ। ସାଙ୍ଗମାନେ, ବହୁତ ଜୋରେ ଗହଳି ହେଇଥିଲା ତ ଆଉ ଏତେ ବୁଲାବୁଲି କରିବା ପାଇଁ ଇଚ୍ଛା ହେଲାନି। ଆଉ ସାଙ୍ଗମାନେ, ପପୁ ପମ୍ପମ୍ ଆସିଥିଲା ଦେଖିବା ପାଇଁ ଭାବିଲୁ, ତାପରେ ବହୁତ ଗହଳି ହେଇଗଲା, ପଳେଇ ଆସିଲୁ। ଆଉ ଦେଖେ, ତୁ ସାଙ୍ଗମାନେ ଦେଖୁଛନ୍ତି ତତେ, ଲାଜ ଲାଗୁନି? ହେ ଭାଇରେ, ତୁ କ'ଣ ଖେଳନା ଆଣିଛୁ ଦେଖେଇଦେଲୁ ସାଙ୍ଗମାନଙ୍କୁ। ସାଙ୍ଗମାନେ, କାନ୍ଦି କାନ୍ଦି ବାଟ ସାରା ଆସିଲା। ବହୁତ ଖେଳନା ଅଛି, ଖାଲି କହୁଛି ମୁଁ ଖେଳନା ନେବି, ଆଉ ସେଠି ଏତେ ଭଲ ଖେଳନା ନାହିଁ ସବୁ। ଆମେ କହିଲୁ ନେ ନା, ଭଲ ନାହିଁ, ଭାଙ୍ଗିଯିବ। ତଥାପି ଗୋଟେ ନେଇକିରି ଆସିଲା।
ଖାଲି କୁଡୁ କୁଡୁ ହଉଛି।
କୁଡ଼ୁ କୁଡ଼ୁ ହେଉଛି। ବାଟରେ କାନ୍ଦିକି ଆସିଲା, କହିଲା ମାମା, ମୁଁ ଗୋଟେ ବି ଖେଳନା ଆଣିନି, ଖାଲି ଗୋଟେ ଲାଇଟ୍ ବାଲା ନେଇ ଆସିଲ ଚକିରିଟା, ଆଉ କିଛି ଆଣିଲନି ନା। ତ ସାଙ୍ଗମାନେ, ରାତି ତ ଆସିକି 9ଟା ବାଜିଲାଣି। ଆମେ ଏଠି ଖାଇବା ନେଇକି ପଳେଇ ଆସିଥିଲୁ ଆଉ ବହୁତ ଗହଳି ହେଇଥିଲା, ତ ଆମେ କହିଲୁ ଆଉ କ'ଣ ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଖାଇଲୁ, ମଥୁରା କେକ୍ ଆଉ କଟଲେଟ୍, ଲଙ୍କା ଚପ୍ ସବୁ ଖାଇଲେ। ଆଉ ମୁଁ ଗୁପଚୁପ୍ ଧରିକି ଆସିଥିଲି ଏଇଠି। ହବି କହିଲେ ମୁଁ ବିରିୟାନୀ କ'ଣ ଏଠି ବିରିୟାନୀ ନେଇ ଆସିଛି, ହବି ନେଇ ଆସିଛନ୍ତି, ଘରେ ସମସ୍ତଙ୍କୁ ଦେଇ ଦେଇଛୁ ଖାଇବା ପାଇଁ। ଏଇଠି ହବି ଖାଇବେ। ଆଉ ମୁଁ କହିଲି ମୋତେ ଆଉ ଇଚ୍ଛା ନାହିଁ ଖାଇବାକୁ, ଲଙ୍କା ଚପ୍ ଖାଇ ଦେଇଥିଲି, ସେଥିପାଇଁ ମୁଁ ଗୋଟେ ଗୁପଚୁପ୍ ନେଇଯିବି ଖାଇବି। ନେଇକି ପଳେଇ ଆସିଲି ଗୁପଚୁପ୍। ଆଉ ସାଙ୍ଗମାନେ, ଏଇଠି ଦେଖୁଥିବେ ଏମିତି ସବୁ ଖାଇବା। ଦୁଷ୍ଟ ହେଉଛୁ ଝିଅ, ତୁ କ'ଣ ଖାଇବୁ? ଆଜି ରୁଟି କରାହେଇନି, କ'ଣ ଖାଇବୁ? ବିରିୟାନୀ, ଛତୁଆ ଖାଇବୁ, ବିରିୟାନୀ ଖାଇବୁନୁ। ଖାଇକି ଆସିଛୁ ଇଆଡ଼ୁ ସିଆଡ଼ୁ ଟିକେ ଜିନିଷ। ହେଲା, ବାଇ କରିଦେ, ବାଇ କରିଦେ ସାଙ୍ଗମାନଙ୍କୁ, ଆମେ ଖାଇକି ଶୋଇପଡ଼ିବା। ସାଙ୍ଗମାନେ, ଆମେ ଏବେ ଖାଇକି ଶୋଇପଡ଼ିବୁ। ନାଇଁ ନାଇଁ, ବିରିୟାନୀ ନାଇଁ, ବିରିୟାନୀ ବାବା ମାମା ମନା କଲି ମାନେ ମନା କଲି। ହଉ, ବାଇ କରିଦେ। ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ଆଜି ତ ପହିଲି ରଜ ଗଲା, କାଲି ଦ୍ୱିତୀୟ ରଜ, ରଜ ବା ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ କ'ଣ ସବୁ ହେବ କାଲି ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବାଇ ବାଇ କରିଦେ, ବାଇ ବାଇ କରିଦେ। ସବୁ ସାଙ୍ଗମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କହୁନୁ, କହୁନୁ ଲଗାଲେଇ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ।